ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ କ'ଣ ରହିଛି ଆସନ୍ତୁ ଦେଖିବା। ମାନସୀ ପବନକୁ ଗୋଟେ ରୁମ୍ରେ ଗୋଡ଼ ହାତ ବାନ୍ଧି ମୁହଁରେ ବନ୍ଦ କରି ପକାଇ ଦେଇଥିବେ, ତାଲା ବନ୍ଦ କରିଦେଇଥିବେ ଗୋଟେ ରୁମ୍। ସେ ରୁମ୍କୁ ହଠାତ୍ ମାନସୀ ଚାବି ଖୋଲି ଆସିବେ ଆଉ ପବନ ମାନସୀକୁ ଦେଖି କହିବେ, ଆଜି ଯାଏଁ ତମ ପରିକା ସ୍ୱାର୍ଥପର ସ୍ତ୍ରୀ ଲୋକ ମୁଁ ଦୁନିଆରେ କେବେ ବି ଦେଖିନି। ବୋହୂ ନାଁରେ ତମେ ଗୋଟେ କଳଙ୍କ। ଏସବୁ ପବନଙ୍କ ମୁହଁରୁ ଶୁଣିଲା ପରେ ମାନସୀ ରାଗିକି ପବନ ଯେଉଁ ଚେୟାରରେ ବସିଥିବେ ସେ ଚେୟାରକୁ ତଳକୁ ପକାଇଦେବେ, ଯାହାଫଳରେ ପବନ ତଳେ ପଡ଼ିଯିବେ ଆଉ ତାଙ୍କୁ କଷ୍ଟ ହେବ। ତାପରେ ମାନସୀ ପୁଣି ଥରେ ପବନଙ୍କ ପାଖକୁ ଯିବେ ଆଉ କହିବେ, ବାଜିଗଲା କି? ଓହୋ, ବହୁତ କଷ୍ଟ ହେଉଛି ନା ପତିଦେବ? ତାପରେ ପୁଣି ଥରେ କହିବେ, ପତିଦେବ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, କାହିଁକି ନା ଏ ଖେଳରେ ତମେ ମୋତେ ଜିତେଇବ, ଜ୍ୟୋତିଠୁ ଜିତେଇବ, ତମେ ହିଁ ମୋତେ ଏ ଖେଳରେ ସାହାଯ୍ୟ କରିବେ। ତାପରେ ପବନ କହିବେ, ମୁଁ ମରିଯିବି ପଛେ ମୁଁ କେବେ ବି ତମକୁ ଏ ଖେଳରେ ଜମା ବି ସାହାଯ୍ୟ କରିବିନି। ତାପରେ ମାନସୀ ରାଗିଯିବେ ଆଉ ପୁଣି ଥରେ କହିବେ, ଖୁସି ହୁଅ, ମୁଁ ତମକୁ ଦଂଶନ କରିନି, ଏଯାଏଁ ତମକୁ ବଞ୍ଚେଇକି ରଖିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେବ ଆଗକୁ? ତାପରେ ପୁଣି ଥରେ ମାନସୀ ରାଗିବେ ଆଉ ଥରେ କହିବେ ଯେ ପତିଦେବ, ମୁଁ ତମ ପାଇଁ ନା ଅଲଗା କିଛି ଭାବିଛି। ଏସବୁ ଶୁଣି ପବନ ପୁଣି ଥରେ ରାଗିଯିବେ ଆଉ ମନେ ମନେ ଡରୁଥିବେ ଯେ ପୁଣି ଥରେ ମାନସୀ ମୋତେ ମାରିଦେବେନି ତ, ଘାଇରୁ ତଳକୁ ଠେଲିଦେବେନି ତ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନସୀ ପୁଣି ଥରେ ପବନଙ୍କ ସହିତ କ'ଣ କରିବେ? ତାଙ୍କୁ ହତ୍ୟା କରିଦେବେ ନା ପୁଣି ଥରେ ତାଙ୍କୁ ବାହାରେ କୁଆଡ଼େ ନେଇ ଛାଡ଼ିଦେବେ? କ'ଣ କରିବେ ପବନଙ୍କ ସହିତ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।